ଏ ନ୍ୟୁଜ୍ ଓଡ଼ିଆର ଭିନ୍ନ ପ୍ରୟାସ, ଆପଣଙ୍କ ସ୍ୱାସ୍ଥ୍ୟ ଆମ ସମ୍ପଦ। ଆମେ ଦୈନିକ ଆପଣଙ୍କୁ ରାତିରେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ସଚେତନ କରାଇବୁ। ଆଜି ଏହି ସ୍ୱାସ୍ଥ୍ୟ ସମ୍ପଦ ବିଷୟରେ ଆମେ ଆଲୋଚନା କରିବା ପୂର୍ବରୁ ଆମେ ନେଇଛୁ କାଜୁ। କିଭଳି ଭାବରେ ଦୁଇଟି କାଜୁ ଆପଣଙ୍କୁ ସୁସ୍ଥ ରଖିଥାଏ, ସେ ବିଷୟରେ ଆମେ ଆଜି ଆଲୋଚନା କରିବୁ। ଆପଣମାନେ ସମସ୍ତେ ଜାଣିଛନ୍ତି, କାଜୁକୁ ମିଠା ଓ ତରକାରୀକୁ ସ୍ୱାଦିଷ୍ଟ ବନାଇବା ପାଇଁ ବ୍ୟବହାର କରାଯାଇଥାଏ। କାଜୁରେ ତିଆରି ବର୍ଫି ବହୁତ ଲୋକଙ୍କୁ ପସନ୍ଦ ଆସିଥିବ ନିଶ୍ଚିତ। ସ୍ୱାଦ ସହ ଶୁଖିଲା ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ। ସେମିତି ଆମେ କହୁଛୁ କି କାଜୁ ଦେହ ପାଇଁ ବହୁତ ଫାଇଦା ଦେଇଥାଏ ଓ ସେଥିରୁ ଆମେ ବହୁ ଭିଟାମିନ୍ ଓ ପୋଷକ ତତ୍ତ୍ୱ ପାଇଥାଉ। ଯେତେବେଳେ କାଜୁକୁ କମ୍ ମାତ୍ରାରେ ଖିଆଯାଇଥାଏ, ସେତେବେଳେ ହୃଦରୋଗ ଭଳି ରୋଗରୁ ସୁଧାର ଆସିଥାଏ ଓ ହାର୍ଟ ଆଟାକ୍ ଭଳି ରୋଗକୁ ଭଲ କରିଦେଇଥାଏ କାଜୁ। ଏହାକୁ ଖାଇଲେ କିଛି ଅସୁବିଧା ହୋଇନଥାଏ, କିନ୍ତୁ ଅଧିକ ଖାଇବା ଦ୍ୱାରା ଖରାପ ପ୍ରଭାବ ପକାଇଥାଏ କାଜୁ। ଯଦି ଆପଣଙ୍କ ମୁଡ୍ ଖରାପ ଅଛି, ତେବେ ଦୁଇ ତିନୋଟି କାଜୁକୁ ଖାଇଦିଅନ୍ତୁ, ଦେଖିବେ ମୁଡ୍ ଭଲ ହୋଇଯିବ ଓ ଆପଣଙ୍କୁ ଆରାମ ମିଳିବ। କାଜୁକୁ ଏନର୍ଜିର ସ୍ରୋତ ମାନିଥାନ୍ତି ଓ ଏହାର ସେବନରେ ଶରୀରରେ ଏନର୍ଜି ରହିଥାଏ। ଯଦି ଆପଣ ସବୁଦିନ ରାତିରେ ଦୁଇ ତିନୋଟି କାଜୁ ଖାଇବେ, ତେବେ ଆପଣଙ୍କ ଶରୀରରେ ଉର୍ଜାର କମି ଆସିବ ନାହିଁ। କାଜୁରେ ଥାଏ ଭିଟାମିନ୍ ଇ ଆଉ ଏହା ଏକ ଶକ୍ତିଶାଳୀ ଆଣ୍ଟି ଅକ୍ସିଡେଣ୍ଟ, ଯାହାକି ଶରୀରକୁ ସୁସ୍ଥ ରଖିବା ପାଇଁ ନିହାତି ଦରକାର। ଏହିଥିରେ ଭିଟାମିନ୍ ଇ, KB6, ତମ୍ବା, ଫସ୍ଫରସ୍, ଆଇରନ୍, ଜିଙ୍କ ଓ ସେଲେନିୟମ ଯେପରିକି ଖଣିଜ ବି ମଜବୁତ ଅଛି, ଯାହାକି ଆପଣଙ୍କର ଶରୀରକୁ ସୁସ୍ଥ ରଖିଥାଏ। ଶୁଭରାତ୍ରି।